ବ୍ଲଡ ୟୁନିଟ୍ ବିକ୍ରି ପାଇଁ ନୁହେଁ, ରକ୍ତ ୟୁନିଟ୍ ଉପରେ ପ୍ରକ୍ରିୟାକରଣ ବାଦ ଅନ୍ୟ କୌଣସି ଚାର୍ଜ ନିଆଯାଇପାରିବ ନାହିଁ। ଏନେଇ ଡିସିଜିଆଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡ୍ରଗ୍ କଣ୍ଟ୍ରୋଲର ତଥା ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ଡ୍ରଗ୍ସ କନସଲଟେଟିଭ କମିଟି ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ରକ୍ତ ୟୁନିଟ୍ ଉପରେ ଅଧିକ ଚାର୍ଜକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବ୍ଲଡ ପ୍ୟାକେଟ୍ ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା କେବଳ ଯୋଗାଣ ପାଇଁ। ଯେତେବେଳେ ଜଣେ ଲୋକ ରକ୍ତଦାନ କରିଥାଏ, ତାହାକୁ ରୋଗୀକୁ ସିଧାସଳଖ ଦିଆଯାଏ ନାହିଁ। ରକ୍ତଦାତାଙ୍କ ବ୍ଲଡକୁ ପ୍ରକ୍ରିୟାକରଣ କରାଯାଇ ଏଥିରୁ ରେଡ୍ ସେଲ୍, ପ୍ଲେଟଲେଟ୍ ଓ ପ୍ଲାଜମାକୁ ପୃଥକ କରାଯାଇଥାଏ। ଏହାକୁ ରକ୍ତ ପ୍ରକ୍ରିୟାକରଣ କୁହାଯାଏ, ଯେଉଁଥିପାଇଁ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ରକ୍ତ ଭଣ୍ଡାରଗୁଡ଼ିକ ବ୍ଲଡ ୟୁନିଟ୍ ଉପରେ ପ୍ରକ୍ରିୟାକରଣ ଖର୍ଚ୍ଚ ବ୍ୟତୀତ ଅଧିକ ଚାର୍ଜ ଆଦାୟ କରିପାରିବେ ନାହିଁ। ଏନେଇ ସବୁ ରକ୍ତ ଭଣ୍ଡାର ସଂଶୋଧିତ ଗାଇଡଲାଇନକୁ କଡ଼ାକଡ଼ି ପାଳନ ପାଇଁ ଡିସିଜିଆଇ ପକ୍ଷରୁ ସବୁ ରାଜ୍ୟର ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ନିର୍ଦ୍ଦେଶ ରହିଛି। ତେଣୁ 2022ରେ କେନ୍ଦ୍ର ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଘରୋଇ ରକ୍ତଭଣ୍ଡାର ପ୍ରକ୍ରିୟାକରଣ ପାଇଁ 1550 ଟଙ୍କାରୁ ଅଧିକ ନେଇପାରିବେ ନାହିଁ।
ରକ୍ତର ବିଭିନ୍ନ ଜାଗାରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଇଏରେ ଗୋଟେ ରେଟ୍, ପ୍ରାଇଭେଟ ଇଏରେ ଗୋଟେ ରେଟ୍ ରହୁଛି। ପ୍ରତ୍ୟେକ ଷ୍ଟେଟରେ ମଧ୍ୟ ପ୍ରାଇଭେଟ ଇଏରେ ଅଧିକା ଅଧିକା ରେଟ୍ ରହୁଛି ହସ୍ପିଟାଲ ଗୁଡାକରେ। ଆକ୍ସିଡେଣ୍ଟ ବେଳେ ଯୋଉ ଆମର ଆସୁଛନ୍ତି ଯୋଉ ପେସେଣ୍ଟ ମାନେ, ସେମାନଙ୍କର ଯୋଉ ପ୍ରୋବ୍ଲେମ ହଉଛି, ଏଇ ରକ୍ତର ଯେତେବେଳେ ଆବଶ୍ୟକତା ରହୁଛି, ସେତେବେଳେ ପ୍ରାଇଭେଟ ହସ୍ପିଟାଲ ମାନେ ମନ ଇଚ୍ଛା ତାଙ୍କ ରେଟ୍ ବଢେଇ ଚାଲିଛନ୍ତି ଏବଂ ରୋଗୀମାନେ ଯୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇଟା ଆଉ ହବନି ବୋଲି ଆମେ ଆଶା କରୁଛୁ। ଥାଲାସେମିଆ ରୋଗୀମାନଙ୍କୁ ବ୍ଲଡର ଆବଶ୍ୟକତା ରହିଥାଏ, କିନ୍ତୁ ଯେତେବେଳେ ଆମେ ଯାଉଛୁ ରେଡ୍ କ୍ରସ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛୁ, ତା ରେଟ୍ ଅଲଗା। ଯଦି କୌଣସି ଥାଲାସେମିଆ ପେସେଣ୍ଟ କୌଣସି ଅସୁବିଧାର ସମ୍ମୁଖୀନ ହୋଇ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, ତା ରେଟ୍ ଅଲଗା ରହୁଛି, ମାନେ ବହୁତ ଅଧିକା ରେଟ୍ ରହୁଛି। ତେଣୁ ଏଇ ଇଏରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆର ଇଫେକ୍ଟ ପଡିବ ଏବଂ ଆଗକୁ ସେଭଳିଆ ଅସୁବିଧା ଆଉ ହବନି। ଏଇଟା ଯେ କେବଳ ଓଡ଼ିଶାରେ ହଉଛି ତାହା ନୁହଁ, ପ୍ରତ୍ୟେକ ଷ୍ଟେଟରେ ଏଇ ପ୍ରୋବ୍ଲେମ ରହିଛି ଏବଂ ଆଗକୁ ଏହାର ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ଆମେ ଭାବୁଛୁ ଏଥିପାଇଁ।